ବଲିଉଡରେ ପୁଣି ବାଜିବାକୁ ଯାଉଛି ସାହାନାଇ। ବର ସାଜିବେ ଅର୍ଜୁନ ଓ ବଧୂ ସାଜିବେ ମଲାଇକା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବଲିଉଡର ବହୁ ଚର୍ଚ୍ଚିତ ଲଭ୍ ବାର୍ଡସ୍ ମଲାଇକା ଅରୋରା ଏବଂ ଅର୍ଜୁନ କପୁର ଦୁହେଁ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ପରସ୍ପରର ହାତ ଧରି ନିଜ ସମ୍ପର୍କକୁ ଏକ ନୂଆ ରୂପ ଦେବାକୁ ଆଗେଇ ଆସିଛନ୍ତି। ମଲାଇକା ଅରୋରା ପ୍ରଥମେ 1998ରେ ନିର୍ଦ୍ଦେଶକ ତଥା ଅଭିନେତା ଅରବାଜ ଖାନଙ୍କୁ ବିବାହ କରିଥିଲେ ଏବଂ ପରେ କିଛି ବ୍ୟକ୍ତିଗତ କାରଣ ପାଇଁ 2016ରେ ଦୁହିଁଙ୍କର ବିବାହ ବିଚ୍ଛେଦ ଘଟିଥିଲା। ଏହାପରେ ଅଭିନେତ୍ରୀ ମଲାଇକା ତାଙ୍କଠାରୁ 12 ବର୍ଷ ସାନ ଅଭିନେତା ଅର୍ଜୁନ କପୁରଙ୍କ ପ୍ରେମରେ ପଡ଼ିଯାଆନ୍ତି। ଦୁହିଁଙ୍କୁ ବିଭିନ୍ନ ପାର୍ଟି ଫଙ୍କସନରେ ଏକାଠି ମଧ୍ୟ ଦେଖିବାକୁ ମିଳେ। ହେଲେ ପ୍ରଥମେ ଦୁହେଁ ଦୁହିଁଙ୍କ ପ୍ରେମ ସମ୍ପର୍କକୁ ନେଇ ଗୋପନ ରଖିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ 2019ରେ ସେମାନେ ନିଜ ପ୍ରେମ ସମ୍ପର୍କକୁ ବିଧିବଦ୍ଧ ଭାବେ ଘୋଷଣା କରିଥିଲେ। ଆଉ ଦୀର୍ଘ 6 ବର୍ଷର ପ୍ରେମ ସମ୍ପର୍କ ପରେ ଏବେ ଦୁହେଁ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ ଅର୍ଜୁନ ଓ ମଲାଇକା ଚଳିତ ବର୍ଷ ନଭେମ୍ବର କିମ୍ବା ଡିସେମ୍ବରରେ ବିବାହ କରିପାରନ୍ତି। ପୋଷାକଠାରୁ ଆରମ୍ଭ କରି ଅନ୍ୟାନ୍ୟ ସବୁ କାର୍ଯ୍ୟ ପାଇଁ ପ୍ଲାନିଂ ମଧ୍ୟ ଆରମ୍ଭ କଲେଣି। କୁହାଯାଉଛି କି ଅର୍ଜୁନ ଡିଜାଇନର କୁର୍ତ୍ତା ପିନ୍ଧୁଥିଲା ବେଳେ ମଲାଇକା ସାଧାସିଧା ଶାଢ଼ୀରେ ନଜର ଆସିବେ। କାହିଁକି ନା ଦୁହେଁ ଧୁମଧାମରେ ନୁହେଁ ବରଂ ଇଣ୍ଟିମେଟ୍ ବିବାହ କରିବାକୁ ଚାହାନ୍ତି। ପରେ ସେ ଗ୍ରାଣ୍ଡ ପାର୍ଟି ଦେଇପାରନ୍ତି। ବିବାହ ମୁମ୍ବାଇରେ ହୋଇପାରେ। ଏହା ବ୍ୟତୀତ ଏଥିରେ କେବଳ କପୁର ପରିବାର, ଅର୍ଜୁନ ମଲାଇକାଙ୍କ ପରିବାର ସଦସ୍ୟ ଏବଂ ଘନିଷ୍ଠ ବନ୍ଧୁମାନେ ସାମିଲ ହେବେ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।